ସୁଭଦ୍ରା ପୋର୍ଟାଲରେ ତ୍ରୁଟି। ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତିରେ ମୃତ ଦର୍ଶାଇଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ 21 ଜଣ ଜୀବିତ ସୁଭଦ୍ରା ହିତାଧିକାରୀଙ୍କୁ ମୃତ ଦର୍ଶାଇଛି ସୁଭଦ୍ରା ପୋର୍ଟାଲ। ପ୍ରଥମ କିସ୍ତି ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତିରେ ମହିଳାମାନଙ୍କୁ ମୃତ ଦର୍ଶାଯାଇଛି। ଏମାନଙ୍କୁ ସୁଭଦ୍ରା ପୋର୍ଟାଲରେ ମାରି ଦିଆଯାଇଛି। ଏନେଇ ସେମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ହେଲେ କେହି କିଛି ବୁଝିଲେ ନାହିଁ। ତେଣୁ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାମାନେ ତୃତୀୟ କିସ୍ତିରୁ ବି ବଞ୍ଚିତ ହୋଇଛନ୍ତି।
ମୁଁ ସୁଭଦ୍ରା ଯୋଜନାର ଅଧିକାରୀ, କିନ୍ତୁ ପାଇନି। ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି ପାଇନି। ମୁଁ ଆପ୍ଲିକେସନ୍ CDF ଅଫିସରେ ଦେଇଥିଲି। ମୁଁ ବଞ୍ଚିଛି ତ ମୋତେ ମୃତ ଘୋଷଣା କରିଛନ୍ତି। ମୋର ଇନକ୍ୱାରି ଆସିକି ନେଲା ପରେ ମୁଁ ପାଇବି ଆଉ।
ବଞ୍ଚିଥିବା ଲୋକକୁ ଏମାନେ ମୃତ ଘୋଷଣା କରିଦେଉଛନ୍ତି। ଟିକେ ଟିକେ ଭୁଲ ହେତୁ ଏମାନେ ହିତାଧିକାରୀରୁ ବଞ୍ଚିତ ହେଉଛନ୍ତି। ତାପରେ ଏମାନଙ୍କୁ ଠିକ୍ସେ ତଦନ୍ତ କରି ଏମାନଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହେବୁ।
ପ୍ରଥମ କିସ୍ତି ସୁଭଦ୍ରା ଆସିଥିଲା, ଦ୍ୱିତୀୟ କିସ୍ତି ଆସିନି। ମୃତ ଘୋଷଣା କରି ମୋର ସୁଭଦ୍ରା କଟା ଦିଆଯାଇଛି। ଆପଣଙ୍କୁ ଅନୁରୋଧ, ମୋର ଦ୍ୱିତୀୟ କିସ୍ତି ସୁଭଦ୍ରା ମିଳୁ। ମୁଁ ଜୀବିତ, ମୃତ ନୁହେଁ।
ସେପଟେ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ କରି ଘଟଣାର ସତ୍ୟତା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ସତ୍ୟବାଦୀ ମହିଳା ଓ ଶିଶୁ ବିକାଶ ଅଧିକାରୀ।
ସେମାନେ ବଞ୍ଚିଛନ୍ତି, କିନ୍ତୁ ହାରାସ ନ ହେବା ପାଇଁ ଆମେ ତାଙ୍କୁ କହିଛୁ ଯେ ଯେହେତୁ ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଇଥାଇପାରେ, ତେଣୁ ଆପଣମାନେ ଏଥିରୁ ସୁବିଧା ନିଶ୍ଚିତ ପାଇବେ। ଆପଣ ସେଥିପାଇଁ ବେଶୀ ଟେନସନ୍ ନିଅନ୍ତୁ ନାହିଁ, ଏଭଳିଆ ଆମେ ମନ୍ତବ୍ୟ।
ତୁରନ୍ତ ଏନେଇ ତଦନ୍ତ କରି ସେମାନଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ହିତାଧିକାରୀ।
ବଞ୍ଚି ଥାଉ ଥାଉ ମାରିଦେଲା ସୁଭଦ୍ରା ପୋର୍ଟାଲ। ଜଣେ ନୁହେଁ କି ଦୁଇ ଜଣ, ପାଖାପାଖି 21 ଜଣ ଜୀବିତ ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ବୋଲି ଘୋଷଣା କରାଯାଇଛି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ସହାୟତା ରାଶିରୁ ପାଇବାରୁ ବଞ୍ଚିତ ରହିଛନ୍ତି ସତ୍ୟବାଦୀ ବ୍ଲକର 21 ଜଣ ମହିଳା। ଏପଟେ ଖୁବ୍ ଶୀଘ୍ର ହେଉଛି ତଦନ୍ତ, ଖୁବ୍ ଶୀଘ୍ର ଅନୁସନ୍ଧାନ ପରେ ମିଳିବ ସେମାନଙ୍କୁ ସହାୟତା ରାଶି ବୋଲି ପ୍ରତିଶ୍ରୁତି ଦେଉଛନ୍ତି ସତ୍ୟବାଦୀ CDPO। Puri ଜିଲ୍ଲା ସତ୍ୟବାଦୀରୁ ଅରୁଣାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।